ଆଜି ଗୁଜରାଟରୁ ଓଡ଼ିଶା ଆସିବ ନବ କିଶୋର ଦାସ ହତ୍ୟା ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ। ନାର୍କୋ ପଲିଗ୍ରାଫ ଟେଷ୍ଟ ପରେ ଗୋପାଳ ଝାରସୁଗୁଡ଼ା ଆସିବ। ଗତ 8 ତାରିଖରେ ଅଭିଯୁକ୍ତକୁ ନେଇ ଗୁଜରାଟର ଗାନ୍ଧିନଗର ଯାଇଥିଲା କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍। ସେଠାରେ ତାର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରାଯାଇଛି। ନାର୍କୋ ଟେଷ୍ଟର ଅନେକ ଗୁମର ଖୋଲିଛି ଗୋପାଳ। ଅଭିଯୁକ୍ତ ମୁହଁରୁ ସତ ଆଦାୟ କରିଛି କ୍ରାଇମବ୍ରାଞ୍ଚ। କାହିଁକି ନବ କିଶୋର ଦାସଙ୍କୁ ହତ୍ୟା କରିଥିଲା ଗୋପାଳ? ମନ୍ତ୍ରୀଙ୍କୁ ହତ୍ୟା କରିବା ପଛର କାରଣ କ'ଣ? କେଉଁ କାରଣରୁ ନବକିଶୋରଙ୍କ ଉପରେ ରାଗ ଥିଲା? କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ନାର୍କୋ ପରୀକ୍ଷା ବେଳେ ଏସବୁ ପ୍ରଶ୍ନର ଉତ୍ତର ଦେଇଛି ଗୋପାଳ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗାନ୍ଧୀନଗରରେ ଗୋପାଳକୁ ଜେରା କରିଛନ୍ତି। ନାର୍କୋ ଟେଷ୍ଟ ପରେ ଅଚେତ ହୋଇପଡ଼ିଥିଲା ଗୋପାଳ। ପରୀକ୍ଷା ସମୟରେ ନିଶ୍ଚେତକ ଦିଆଯାଇଥିବାରୁ ଗୋପାଳ ବେହୋସ ଥିଲା। କିଛି ଘଣ୍ଟା ତାକୁ ଅବଜରଭେସନରେ ରଖାଯିବା ପରେ ତାର ଚେତା ଫେରିଥିଲା। ଅଭିଯୁକ୍ତର ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ନଜର ରଖିଛନ୍ତି। ଗୋପାଳକୁ ତୃତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡ ଅନୁମତି ଦେଇଥିଲେ କୋର୍ଟ। ଆସନ୍ତାକାଲି ଏହି ରିମାଣ୍ଡ ଅବଧି ସରିବ। ଅଧିକ ଆଲୋଚନା କରିବା, ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଗୁଜରାଟରୁ ଓଡ଼ିଶା ଆସିବ ନବ କିଶୋର ଦାସ ହତ୍ୟା ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ଏବଂ ଆଜି ଆସିବା ନେଇ ସୂଚନା ରହୁଛି। ତେବେ ଆସିବା ପରେ ଆଉ କ'ଣ ସବୁ ପ୍ରକ୍ରିୟା ରହୁଛି, ତା ସେ ନେଇ କିଛି ସୂଚନା ରହୁଛି କି କ୍ରାଇମବ୍ରାଞ୍ଚ ଟିମ୍ର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଥାର୍ଡ ଫେଜ୍ ରିମାଣ୍ଡର ଆସନ୍ତାକାଲି ଯେତେବେଳେ ଲାଷ୍ଟ ଡେଜ୍ ରହୁଛି, ତେଣୁ ଆଜି ହିଁ ଅଣାଯିବ, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ଗୋପାଳକୃଷ୍ଣ ଦାସକୁ ଝାରସୁଗୁଡ଼ା ଏୟାରପୋର୍ଟକୁ ଅଣାଯିବ। ତେବେ କଥା ହେଉଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆମେ କହୁଥିଲେ ଯେତେବେଳେ ଆଜି ସେଇ ଥାର୍ଡ ଫେଜ୍ର ଆସନ୍ତାକାଲି ଲାଷ୍ଟ ଡେଜ୍, ତେଣୁ କିଭଳି ଭାବେ ସବୁ ଏଭିଡେନ୍ସକୁ କ୍ରାଇମବ୍ରାଞ୍ଚ କଲେକ୍ଟ କରିବ ଏବଂ ସେ ଆଧାର କିଭଳି ଭାବେ ଇନଭେଷ୍ଟିଗେସନକୁ ଆଗକୁ ବଢ଼େଇବ, ଏନେଇ ବେଶ ତିଆର ବର୍ତ୍ତମାନ ସମୟରେ ପୁରା କ୍ରାଇମବ୍ରାଞ୍ଚ। କାରଣ ଆପଣ ଯେଉଁଭଳି ଭାବେ ଆମେ ଦେଖିଥିଲେ ଯେ ତିନି ଗୋଟି ପର୍ଯ୍ୟାୟ ଥିଲା, ପ୍ରଥମ ପର୍ଯ୍ୟାୟରେ 4 ଦିନ, ଶେଷ ପର୍ଯ୍ୟାୟରେ ପୁଣି 4 ଦିନ ଏବଂ ଥାର୍ଡ଼ ଫେଜ୍ କ'ଣ କରାଗଲା, ଯେତେବେଳେ ତାକୁ ରାଜ୍ୟ ବାହାରକୁ ନିଆଗଲା ନାର୍କୋ ଟେଷ୍ଟ ପାଇଁ, ସେଥିପାଇଁ ରିମାଣ୍ଡକୁ 5 ଦିନ ଆପ୍ଲାଏ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ବର୍ତ୍ତମାନ ସମୟରେ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ସରିସାରିଛି। ବର୍ତ୍ତମାନ କଥା ହେଲା ଯେ କାରଣ କେଉଁ ସମୟରେ ଝାରସୁଗୁଡ଼ାରେ ଗୋପାଳ ଦାସକୁ ପହଞ୍ଚାଯାଉଛି। ତେବେ ଆସନ୍ତାକାଲି ଯାହା ମୋତେ ଆପଣ ମୋତେ ପ୍ରଶ୍ନ କରୁଥିଲେ ଯେ ଆସନ୍ତାକାଲି ଏଇ କାର୍ଯ୍ୟ ଅଛି ଯେ ପୂର୍ବ ଫେଜ୍ ମାନଙ୍କରେ ବା ପୂର୍ବ ରିମାଣ୍ଡରେ ଗୋପାଳ ଦାସ କ'ଣ କହିଛି ଏବଂ ତା କହିବା ଆଧାରରେ କ'ଣ କ'ଣ ଏଭିଡେନ୍ସ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ କ'ଣ ରିପୋର୍ଟ ଆସିଛି। ଅନ୍ୟପଟେ ତାର ମାନସିକ ଯାଞ୍ଚ ଯେତେବେଳେ କରୁଥିଲେ କଟକର 4 ଜଣ ଡାକ୍ତର ଟିମ୍, ତାଙ୍କର ରିପୋର୍ଟ କ'ଣ ଦେବେ। ଏ ତମାମ କ୍ଷେତ୍ରରେ ଯଦି ଆମେ ଦେଖିବା, ଚାରି ଗୋଟି ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଗୋପାଳ ଦାସ କ'ଣ କହୁଛି, ତାଠାରୁ ଏଭିଡେନ୍ସ କ'ଣ ମିଳିପାରିଛି, ଗୋଟେ ପଟେ ମାନସିକ ବା ଡାକ୍ତର, ମାନସିକ ଡାକ୍ତର କ'ଣ ଟିମ୍ କ'ଣ କହିଛନ୍ତି, କ'ଣ ରିପୋର୍ଟ ଦେଇଛନ୍ତି, ଅନ୍ୟପଟେ ନାର୍କୋ ଟେଷ୍ଟର ରିପୋର୍ଟ କ'ଣ ଆସିଛି। ଏ ଚାରିଟିକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଏବଂ ସେ ସମୟକୁ ଅପେକ୍ଷା ଯେ କେତେବେଳେ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ଆଜି ଝାରସୁଗୁଡ଼ାରେ ତାକୁ ପହଞ୍ଚାଯିବ, ଗୋପାଳ ଦାସକୁ ଆଜି ପହଞ୍ଚାଯିବ। ତେବେ ଆଜି ଆସିଲା ପରେ ଗୋଟେ ଦିନ ରେଷ୍ଟ, ଅର୍ଥାତ୍ ଗୋଟିଏ ରାତି କେବଳ ରେଷ୍ଟ ଦେଇ ଆସନ୍ତାକାଲି, ଅର୍ଥାତ୍ ଆପଣ ଜାଣିଥିବେ ଆସନ୍ତାକାଲି ଯେତେବେଳେ ଲାଷ୍ଟ ଡେ ଅଛି ଥାର୍ଡ଼ ଫେଜ୍ ରିମାଣ୍ଡର, ଆସନ୍ତାକାଲି ବେଶ ଗୁରୁତ୍ୱପୂର୍ଣ୍ଣ କରୁଛି। ଆମେ ଏଇଥିପାଇଁ କହୁଛୁ ଯେ ଆପଣ ଦେଖନ୍ତୁ ଯେତେ ଏଭିଡେନ୍ସ ମିଳିଛି, ଗୋପାଳ ଯାହା କହିଛି, ଡାକ୍ତରୀ ରିପୋର୍ଟ ଯାହା ଦେଇଛି, ସବୁଟାକୁ ଖାପ ଖୁଆଯିବ, ମିଳାଯିବ, ଶେଷ ପ୍ରକ୍ରିୟା। ତେବେ ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ସ୍ପଷ୍ଟ କରିଥିଲା ବିଜୟଲକ୍ଷ୍ମୀ ଯେ ଏହାପରେ ଆଉ କୌଣସି ଅର୍ଥାତ୍ ରିମାଣ୍ଡରେ ନିଆଯାଇପାରିବ ନାହିଁ, ଅର୍ଥାତ୍ ଥାର୍ଡ଼ ଫେଜ୍ ହେଉଛି ଲାଷ୍ଟ ଫେଜ୍। ତେଣୁ ଆସନ୍ତାକାଲି ଆମେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କହୁଛୁ ଯେ ଆସନ୍ତାକାଲି ହିଁ ସ୍ପଷ୍ଟ ହେବ ଯେ ନବ ଦାସକୁ କ'ଣ ପାଇଁ ଗୋପାଳ ଦାସ ହତ୍ୟା କରିଥିଲା। ତେବେ ଯେତେବେଳେ ଆଜି ପହଞ୍ଚାଯିବ ଏବଂ ଆଜି ଯାହା ସୂଚନା ମିଳିଛି ଯେ ସନ୍ଧ୍ୟା ସୁଦ୍ଧା ଗୋପାଳକୁ ଆଜି ଝାରସୁଗୁଡ଼ାକୁ ଅଣାଯିବ, କାରଣ ଗୁଜରାଟରୁ ଗୋଟେ ପଟେ କାଲକାଟା, ପୁଣି ତାକୁ ଅଣାଯିବ ସିଧାସଳଖ ଝାରସୁଗୁଡ଼ା। ତେବେ ଏ କଥା ସ୍ପଷ୍ଟ ହୋଇସାରିଛି। ତେବେ ଦେଖିବାକୁ ହେଲା ଅନ୍ୟପଟେ ଯଦି ଆମେ ଦେଖିବା କ୍ରାଇମବ୍ରାଞ୍ଚ ନିଷ୍ପତ୍ତି କ'ଣ ନେଉଛନ୍ତି, କାରଣ ଆସନ୍ତାକାଲି ରିମାଣ୍ଡର ଶେଷ ଦିନ। ତେବେ ନିଶ୍ଚିତ ଭାବରେ ଆସନ୍ତାକାଲି ସ୍ପଷ୍ଟ ହେବ ଏବଂ କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ଯାହା ସ୍ପଷ୍ଟ ସୂଚନା ମିଳିସାରିଛି, ଅର୍ଥାତ୍ ଶେଷ ରିମାଣ୍ଡ ପରେ ପ୍ରେସମିଟ୍ କରିବାର କାର୍ଯ୍ୟକ୍ରମ ରହିଛି କ୍ରାଇମବ୍ରାଞ୍ଚ ତରଫରୁ। ତେବେ ଯେ ସ୍ପଷ୍ଟ ହେବ ଯେ ପ୍ରକୃତରେ ନବ ଦାସକୁ ଗୋପାଳ ଦାସ କ'ଣ ପାଇଁ ହତ୍ୟା କଲା। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଜଣାପଡ଼ିବ ଯେ କାହିଁକି ଗୋପାଳ ହତ୍ୟା କରିଲା ଏବଂ ମନ୍ତ୍ରୀଙ୍କୁ ହତ୍ୟା କରିବା ପଛର କାରଣ କ'ଣ ରହିଛି। ଏବଂ ଆଜି ଗୁଜରାଟରୁ ଓଡ଼ିଶା ଆସୁଛି ନବ କିଶୋର ଦାସ ହତ୍ୟା ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ। ସମସ୍ତଙ୍କର ମଧ୍ୟ ନଜର ରହିଛି କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହୁଛି ତା ଉପରେ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।